ଆଜିର ଯୁବପିଢ଼ି କାଲିର ଭବିଷ୍ୟତ। ଯୁବ ଭୋଟରମାନଙ୍କ ପଞ୍ଜୀକରଣ ଓ ସେମାନଙ୍କୁ ଗଣତନ୍ତ୍ର ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ଏକ ଅତୁଲ୍ୟ ଭାରତ ସହ ସମାନ। ଯୁବ ଭୋଟରଙ୍କୁ ଉତ୍ସାହ କରିବା ସହ ସଚେତନତା ସୃଷ୍ଟି ପାଇଁ ଶୁଭାରମ୍ଭ ହେଲା ମୁଁ ବି ମିତା କାର୍ଯ୍ୟକ୍ରମ। ଭାରତ ଏକ ଗଣତାନ୍ତ୍ରିକ ଦେଶ। ଗଣତାନ୍ତ୍ରିକ ରାଷ୍ଟ୍ରରେ ମତଦାନ କରିବା ଅଧିକାର ସମସ୍ତଙ୍କର ରହିଛି। ଭାରତୀୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ ଅନୁସାରେ ଭୋଟର ତାଲିକାର ସ୍ବତନ୍ତ୍ର ସଂକ୍ଷିପ୍ତ ସଂଶୋଧନ କାର୍ଯ୍ୟକ୍ରମ ମୁଁ ବି ମିତା ଅଭିଯାନ ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡରେ ଆରମ୍ଭ ହୋଇଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟଙ୍କ ଅଧ୍ୟକ୍ଷତାରେ 10ଟି ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୋଟର ତାଲିକାରେ ଥିବା ତଥ୍ୟର ସଂଶୋଧନ, ସମ୍ଭାବିତ ଭୋଟର ଓ ସ୍ଥାନାନ୍ତରିତ ଭୋଟରମାନଙ୍କ ସହାୟତା ନିମନ୍ତେ ଉଦ୍ଦିଷ୍ଟ ଏହି ଅଭିଯାନର ସଫଳ ରୂପାୟନ ପାଇଁ ବୁଥ୍ ସ୍ତରୀୟ ଅଧିକାରୀ ପ୍ରତି ଗାଁ ଓ ଘରକୁ ଘର ବୁଲି ସଚେତନତା ସୃଷ୍ଟି କରୁଛନ୍ତି। ଏହି ବୁଥ୍ ସ୍ତରୀୟ ଅଧିକାରୀମାନଙ୍କୁ ସହାୟତା କରିବା ପାଇଁ ପ୍ରତ୍ୟେକ ମହାବିଦ୍ୟାଳୟର 2 ଜଣ ଲେଖାଏଁ ଛାତ୍ରୀ ଅଭିଯାନରେ ସାମିଲ ହୋଇ ଯୁବପିଢ଼ିଙ୍କୁ ସଚେତନତା ସୃଷ୍ଟି କରାଇବେ ଏବଂ ଅଧିକ ମାତ୍ରାରେ ନୂତନ ଭୋଟର ସଂଯୋଗ କରିବା ପାଇଁ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ ବୁଝାଇଥିଲେ। ଏଥିସହ ମୋବାଇଲରେ ଥିବା ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ କିପରି ନାମ ପଞ୍ଜୀକରଣ କରାଯିବ ଏବଂ ସଂଶୋଧନ ଓ ସ୍ଥାନାନ୍ତରିତ କରାଯିବ, ସେ ସମ୍ପର୍କରେ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୌରୀଶଙ୍କର ଶତପଥୀ ଏବଂ ବରିଷ୍ଠ କର୍ମଚାରୀ ମୁକ୍ତିପଦ ନାୟକଙ୍କ ସମେତ ଅନ୍ୟ କର୍ମଚାରୀ ଉପସ୍ଥିତ ରହିଥିବା ସହ ମାଷ୍ଟର ଟ୍ରେନର ଭାବେ ସୁନୀଲ କୁମାର ବେହେରା ଯୋଗଦେଇ ଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ଗଞ୍ଜାମରୁ ରାଜେଶ ସାଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।